ବାଘ ବାଘୁଣୀର ପ୍ରେମ କାହାଣୀ, ପରସ୍ପର ଭିତରେ ସମ୍ବନ୍ଧ ବନାଇବାର ମାନସିକତା, ନିଜ ପ୍ରେମକୁ ପ୍ରକାଶ କରିବା ପାଇଁ ହେଣ୍ଟାଳ ରଡ଼ି ଛାଡ଼ିବା, ଗୋଟିଏ ବାଘର ହେଣ୍ଟାଳ ରଡ଼ିରେ ଆଉ ଗୋଟିଏ ବାଘ ଖୁଆଡ଼ ଛାଡ଼ି ବାହାରକୁ ଆସିବା ନନ୍ଦନକାନନ ପରିବେଶକୁ ରୋଚକ କରିଛି। ନନ୍ଦନକାନନ ଚିଡ଼ିଆଖାନା। ଚିଡ଼ିଆଖାନାରେ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କ ଆଖଡ଼ାସ୍ଥଳ। ଛୋଟଠାରୁ ବଡ଼, ନମ୍ରଠାରୁ ହିଂସ୍ର ସବୁ ପ୍ରକାର ଜୀବଜନ୍ତୁଙ୍କୁ ରଖିବାକୁ କରାଯାଇଛି ବନ୍ଦୋବସ୍ତ। ଚିଡ଼ିଆଖାନାରେ ଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଦେଖିବାକୁ ପ୍ରତ୍ୟେକ ଦିନ ଜନଗହଳି ଲାଗି ରହିଥାଏ। କିନ୍ତୁ ବର୍ତ୍ତମାନ ଏହି ଚିଡ଼ିଆଖାନା କିନ୍ତୁ ଆଉ ଏକ ନୂଆ କାହାଣୀ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବାଘ ବାଘୁଣୀଙ୍କ ଭିତରେ ପ୍ରେମ ସମ୍ପର୍କ ସାରା ଓଡ଼ିଶାରେ ଚର୍ଚ୍ଚା ପାଲଟିଛି। ପ୍ରେମର ଜୀବନ, ପଶୁମାନଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି ପ୍ରେମ। ପ୍ରେମ ବନ୍ଧନରେ ବାନ୍ଧି ହେବାକୁ ଛଟପଟ ହେଉଛନ୍ତି ଗୋଟିଏ ବାଘ ଆଉ ଗୋଟିଏ ବାଘୁଣୀ। ବାଘକୁ ପାଖରେ ପାଇବାକୁ କେତେବେଳେ ଖୁଆଡ଼ରୁ ବାହାରି ବାଘୁଣୀ ହେଣ୍ଟାଳ ଛାଡୁଛି ତ ଆଉ କେତେବେଳେ ବାଘୁଣୀକୁ ପାଖରେ ପାଇବାକୁ ହେଣ୍ଟାଳ ରଡ଼ିରେ ନନ୍ଦନକାନନର ପରିବେଶକୁ ଦୋହଲାଇ ଦେଉଛି ବାଘ। ଏମିତି ଏକ ନିଆରା ଘଟଣା ଏବଂ ନିଆରା ଦୃଶ୍ୟ ନନ୍ଦନକାନନ ଭିତରେ ସୃଷ୍ଟି ହୋଇଥିବା ଜଙ୍ଗଲୀ ଜୀବଜନ୍ତୁ ଭିତରେ ପ୍ରେମକୁ ଉପସ୍ଥାପନ କରୁଛି।
ଏଇ ନନ୍ଦନକାନନ ଆମେ ଆସିଥିଲୁ। ଏଇଟା ଓଡ଼ିଶାର ହେଉଛି ଜୁଟା। ଏଇ ଦେଖନ୍ତୁ, ଏପଟେ ଗୋଟେ ଅଛି ରୂପା ବାଘ, ସେପଟେ ଅଛନ୍ତି ରାଜେଶ। ମଣିଷ ମଣିଷ ଭିତରେ ଭଲ ପାଇବା ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ଦେଖନ୍ତୁ ଏଠି ଗୋଟେ ବାଡ଼ ରହିଛି ମଝିରେ, ଆଉ ପଶୁର କିଭଳି ଭଲ ପାଇବା ସେଠି ଆମେ ଏଇ ଜୁ ଆସିକି ଦେଖୁଛୁ। ରୂପା ଆଉ ରାଜେଶ ମଧ୍ୟରେ ଗୋଟେ ବାଡ଼ ଅଛି, କିନ୍ତୁ ସେ ବାଡ଼ ବି ଏମାନଙ୍କ ଭଲ ପାଇବାକୁ ଅଟକେଇ ପାରିନାହିଁ।
ନନ୍ଦନକାନନ ଚିଡ଼ିଆଖାନାରେ ବାଘ ଓ ବାଘୁଣୀଙ୍କ ଭିତରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ହେଣ୍ଟାଳ ରଡ଼ି ଛାଡୁଛନ୍ତି, ଯାହାକୁ ନେଇ ବଦଳି ଯାଇଛି ପ୍ରେମର ସଂଜ୍ଞା। କେବଳ ଯେ ମଣିଷମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ ତାହା ନୁହେଁ, ବରଂ ଜୀବଜନ୍ତୁଙ୍କ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଗଢ଼ି ଉଠେ, ତାହା ଏ ବାଘ ବାଘୁଣୀଙ୍କ କାହାଣୀକୁ ଦେଖି ଅନୁମାନ କରାଯାଇପାରେ। ସିନେମା ପରଦା ବାହାରେ ନିରାଟ ସତ ବାଘ ବାଘୁଣୀଙ୍କ ପ୍ରେମ କାହାଣୀ। ବାଘ ପ୍ରେମରେ ବାଘୁଣୀ, ଉଭୟଙ୍କ ଭିତରେ ସୃଷ୍ଟି ହୋଇସାରିଛି ଗୋଟିଏ ନିଆରା ପ୍ରେମ କାହାଣୀ। କଥାଟା ସିନେମାର କାହାଣୀ ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ଏହା କୌଣସି ସିନେମା ପରଦାରେ ଦୃଶ୍ୟାୟିତ ଦୃଶ୍ୟ ନୁହେଁ। ଖୁଆଡ଼ ଭିତରେ ବୁଲୁଥିବା ବାଘର ଦୃଶ୍ୟ ନିହାତି ସତ, ଆଉ ପିଞ୍ଜରା ଭିତରେ ଦେଖାଯାଉଥିବା ବାଘୁଣୀର ଦୃଶ୍ୟ ମଧ୍ୟ 100% ସତ। ତାର ଜାଲରେ ଦେହ ଘଷି ହେଉଥିବାର ଚିତ୍ର ମଧ୍ୟ ବାସ୍ତବ। ଏସବୁ ଦୃଶ୍ୟକୁ ଅତି ପାଖରୁ, ଅତି ନିକଟରୁ ଦେଖିବା ଏବଂ ଉପଭୋଗ କରିବାରେ ବ୍ୟସ୍ତ ସାଧାରଣ ପର୍ଯ୍ୟଟକ। ଅଣ୍ଡିରା ବାଘ ରାଜେଶ ଓ ମାଇ ବାଘୁଣୀ ରୂପାକୁ ନେଇ ଜାରି ରହିଛି ଉତ୍ସାହ। ଦୁଇ ଜଣଙ୍କର ଆଚାର ବ୍ୟବହାର ଏବଂ ଚାଲିଚଳଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛି। ବାଘୁଣୀ ରୂପାକୁ ପାଖରେ ପାଇବାକୁ ବ୍ୟଗ୍ର ହୋଇପଡୁଛି ବାଘ ରାଜେଶ। ଠିକ୍ ସେମିତି ବାଘ ରାଜେଶର ନିକଟତର ହେବାକୁ ବ୍ୟାକୁଳ ହୋଇଉଠୁଛି ବାଘୁଣୀ ରୂପା। ପରସ୍ପର ପ୍ରତି ଏମିତି ଏକ ନିରୁତା ଭଲ ପାଇବାର ଅନାବିଳ ବନ୍ଧନ ପାଇଁ ଚର୍ଚ୍ଚାରେ ରହିଛି ନନ୍ଦନକାନନ ଚିଡ଼ିଆଖାନା। ପ୍ରେମ ସମ୍ପର୍କରେ ତାରଜାଲି ସାଜିଛି ବାଧକ, ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ମଣିଷ କିଆ ହିଂସ୍ର ମାଂସାଶୀ ପ୍ରାଣୀ ମନରେ ଭଲ ପାଇବା, ପରସ୍ପରଠାରୁ ଦୂରରେ ରହି ନ ପାରିବାର ଆବେଗତା ବାଘ ବାଘୁଣୀଙ୍କ ପ୍ରେମ। ଏହି ପ୍ରେମ ବାଟରେ ବାଧକ ସାଜିଛି ଗୋଟିଏ ତାରବାଡ଼। ଏହି ତାରବାଡ଼ର ଦୁଇ ପାଖରେ ଦୁଇଟି ହିଂସ୍ର ଜୀବଜନ୍ତୁଙ୍କ ଭଲ ପାଇବା ଉପରେ ନଜର ରଖିଛନ୍ତି ନନ୍ଦନକାନନ ଚିଡ଼ିଆଖାନାର କର୍ତ୍ତୃପକ୍ଷ। ବିଗତ ଦିନରେ ଦୁଇ ଜଣଙ୍କ ଭିତରେ ଶାରୀରିକ ମିଳନ ସଂଘଟିତ ହୋଇସାରିଛି। ବର୍ତ୍ତମାନ କିନ୍ତୁ ଉଭୟଙ୍କ ମନ ଭିତରେ ଦେଖାଦେଇଛି ପ୍ରେମ, ଦୁହେଁ ପାଖାପାଖି ହେବାର ମାନସିକତା।
ଆମର ଯେଉଁ ଧଳା ବାଘୁଣୀ ରୂପା ଆଉ ନର୍ମାଲ ହଳଦିଆ ବାଘ ରାଜେଶ, ଯେଉଁଟା ପଚାରୁଛନ୍ତି ଆପଣ, ସେମାନଙ୍କୁ ଆମର ପାଖାପାଖି ରଖାହେଇଛି ଏବଂ ତାଙ୍କୁ ଆଗରୁ ଗୋଟେ ଥର ତାଙ୍କ ମିଳନ ହେଇସାରିଛି ଏବଂ ତାଙ୍କ ଔରସରୁ 3ଟି ଛୁଆ ଜନ୍ମ ହେଇଥିଲା। ଯେଉଁ ରୂପା ସେ ଥର ପ୍ରଥମ ଥର ପାଇଁ ମାତୃତ୍ୱ ଲାଭ କରିଥିଲା, ସେଥିପାଇଁ ତାର ସେ ଯେଉଁ ମ୍ୟାଟର୍ନାଲ୍ ଇନଷ୍ଟିଙ୍କ୍ଟ ଅଭାବ ଥିଲା, ସିଏ ସେ ଛୁଆ ଗୁଡ଼ାକୁ ପାଳନ କରିନଥିଲା। ତାକୁ ଆମେ ବାଧ୍ୟ ହେଇକି ଆଣିକି ବଟଲ୍ ଫିଡ଼ିଂ କରାଉଛୁ। କିନ୍ତୁ ସେମାନଙ୍କ ଭିତରେ ଯେହେତୁ ଥରେ ମିଳନ ହେଇସାରିଛି, ସେମାନେ ପାଖାପାଖି ଅଛନ୍ତି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ତାଙ୍କୁ ପୁଣି ଥରେ ମିଳନ କରିବା ପାଇଁ ବି ଯୋଜନା ରଖିଛନ୍ତି। ସେଥିପାଇଁ ସେମାନେ ବର୍ତ୍ତମାନ ସୋସିଆଲାଇଜେସନ୍ ହେଇକି ତାଙ୍କର ପାଖାପାଖି ଆଡ଼ଜାସେଣ୍ଟ ଖୁଆଡ଼ରେ ସେମାନେ ସବୁ ଅଛନ୍ତି, ଦୁଇଟା ଯାକ ବାଘ।
ହିଂସ୍ର ପ୍ରାଣୀମାନଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୋଇପାରେ, ଏକଥାର ଉଦାହରଣ ପାଲଟିଛନ୍ତି ବାଘ ରାଜେଶ ଓ ବାଘୁଣୀ ରୂପା। ପ୍ରେମ ଏବଂ ଭଲ ପାଇବାର ପରିଭାଷା କିମ୍ବା ଭାବାବେଗକୁ ଯେ କେବଳ ମଣିଷ ବୁଝିପାରେ, ସେ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ନନ୍ଦନକାନନର ଦୁଇ ବାଘ ଆଉ ବାଘୁଣୀ। ପ୍ରେମ ଏକ ମାନସିକ ବନ୍ଧନ, ଆଉ ମାନସିକ ବନ୍ଧନର ଆବେଗ ପ୍ରବଣତାରେ ବାନ୍ଧି ହୋଇଯାଇଛନ୍ତି ଦୁଇ ମାଂସାଶୀ ପ୍ରାଣୀ ବାଘ ରାଜେଶ ଓ ବାଘୁଣୀ ରୂପା। ଆନନ୍ଦ ଉତ୍ସାହର ସହିତ ଯାହାକୁ ଦେଖିବାକୁ ଅନେକ ପର୍ଯ୍ୟଟକ ନନ୍ଦନକାନନ ଚିଡ଼ିଆଖାନାକୁ ଧାଇଁ ଆସୁଛନ୍ତି। Bureau report, Kanak news.